ବିଷ ପିଇ ପରିବାର ସଫା। ପାରଳାଖେମୁଣ୍ଡିରେ ବିଷ ପିଇ ପୁଅ ଝିଅ ପରେ ଗଲା ବାପାର ଜୀବନ। 2 ମାସ ତଳେ ସନ୍ଦେହଜନକ ଭାବେ ହୋଇଥିଲା ସ୍ତ୍ରୀଙ୍କର ମୃତ୍ୟୁ। ପାରିବାରିକ କଳହରୁ ଏଭଳି କାଣ୍ଡ ଘଟାଇଥିବା ସନ୍ଦେହ। ପୋଲିସର ତଦନ୍ତ ଜାରି। ଉତ୍ତରପ୍ରଦେଶ ଲକ୍ଷ୍ନୌରେ ବଡ଼ ଅଘଟଣ। ଚଳନ୍ତା ବସ୍ରେ ଅଗ୍ନିକାଣ୍ଡ ଯୋଗୁଁ 5 ଜଣ ଯାତ୍ରୀଙ୍କର ମୃତ୍ୟୁ। ମୃତକଙ୍କ ମଧ୍ୟରେ ଅଛନ୍ତି 2 ଶିଶୁ। ଅଗ୍ନିକାଣ୍ଡରେ ବସ୍ ସମ୍ପୂର୍ଣ୍ଣ ଜଳିଯାଇଛି। କେମିତି ଲାଗିଲା ନିଆଁ, କାରଣ ଅସ୍ପଷ୍ଟ। ବିହାରରୁ ଦିଲ୍ଲୀ ଯାଉଥିଲା ବସ୍। ଜମ୍ମୁ କାଶ୍ମୀର ପୁଲୱାମାରେ ବଡ଼ ଏନକାଉଣ୍ଟର। 3 ଜୈଶ ଆତଙ୍କୀ ସଫା। ଦକ୍ଷିଣ କାଶ୍ମୀରରେ ଧରାପଡ଼ିଲା ଜଣେ ଆତଙ୍କୀ। ସେପଟେ ଅବନ୍ତୀପୁରା ତ୍ରାଲରେ ସେନା ଗୁଳିରେ ଜଣେ ଆତଙ୍କୀ ନିପାତ। ଅଧିକ ଆତଙ୍କୀ ଲୁଚିଥିବା ସନ୍ଦେହରେ ଚାଲିଛି ସର୍ଚ୍ଚ ଅପରେସନ। ଆଜି ଜମ୍ମୁ କାଶ୍ମୀର ଯିବେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଏଲ୍ଓସି ନିକଟରେ ରହୁଥିବା ଲୋକଙ୍କୁ ଭେଟିବା ସହିତ ଯବାନଙ୍କର ବଢ଼ାଇବେ ମନୋବଳ। ମଙ୍ଗଳବାର ଆଦମପୁର ଏୟାରବେସ୍ ଯାଇଥିଲେ ପିଏମ୍ ମୋଦି। ଟିଆରଏଫ୍କୁ ବିଶ୍ୱ ଆତଙ୍କୀ ସଂଗଠନ ଘୋଷିତ କରିବା ଦିଗରେ ବଡ଼ ପଦକ୍ଷେପ। ପହଲଗାମ ନରସଂହାର ଘଟାଇଥିବା ଟିଆରଏଫ୍ ପ୍ରସଙ୍ଗରେ ୟୁଏନ୍ଏସ୍ସି ପ୍ରତିବନ୍ଧକ କମିଟି ମନିଟରିଂ ଟିମ୍କୁ ଅବଗତ କଲା ଭାରତ। ନ୍ୟୁୟର୍କରେ ସ୍ୱତନ୍ତ୍ର ଟିମ୍ ଆଲୋଚନା କରିଥିବା ସୂଚନା। ଭାରତ ନିଶାନାରେ ଥିଲା ପାକିସ୍ତାନର କରାଚି। ଅପରେସନ ସିନ୍ଦୁର ବେଳେ ଆରବ ସାଗରରେ ଆଇଏନ୍ଏସ୍ ବିକ୍ରାନ୍ତ ସମେତ ଇଣ୍ଡିଆନ୍ ନେଭିର 36 ଯୁଦ୍ଧପୋତ ଘେରିଥିବା ଚର୍ଚ୍ଚା। ତୟାର ଥିଲା ବ୍ରହ୍ମୋସ ଏବଂ ଟର୍ପିଡୋ। ଛାନିଆ ହୋଇ ନାଭେରିଆ ୱାର୍ଣ୍ଣିଂ ଜାରି କରିଥିଲା ପାକିସ୍ତାନ। 3 ସପ୍ତାହରେ ପାକିସ୍ତାନର ହାଲତ ଟାଇଟ୍। ସିନ୍ଧୁ ଜଳ ଚୁକ୍ତି ବାତିଲ ନିଷ୍ପତ୍ତି ଉପରେ ପୁନର୍ବିଚାର କରିବା ପାଇଁ ଭାରତକୁ ଅପିଲ। ଜଳଶକ୍ତି ସଚିବଙ୍କୁ ପାକିସ୍ତାନ ଜଳ ସମ୍ପଦ ସଚିବ ଚିଠି ଲେଖିଥିବା ସୂଚନା। ଏପଟେ ନିଜ ନିଷ୍ପତ୍ତିରେ ଅଟଳ ରହିଛି ଭାରତ। ସୁନା ପୁଅକୁ ସେନା ପକ୍ଷରୁ ବଡ଼ ସମ୍ମାନ। ଅଲିମ୍ପିକ ମେଡାଲିଷ୍ଟ ନୀରଜ ଚୋପ୍ରାଙ୍କୁ ମିଳିଲା ଟେରିଟୋରିଆଲ ଆର୍ମିରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଅନରାରୀ ରାଙ୍କ। 2016ରେ ଆର୍ମିରେ ନାୟବ ସୁବେଦାର ଭାବେ ଯୋଗ ଦେଇଥିଲେ ନୀରଜ। ଦୁଇଥର ପଦୋନ୍ନତି ପରେ ଥିଲେ ସୁବେଦାର ମେଜର।